ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡରାଇଲାଣି କରୋନା। ଏସ୍ସିବିରେ ଆଉ ଜଣେ ସନ୍ଦିଗ୍ଧ କରୋନା ରୋଗୀ। ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ଚୀନର ଉହାନରେ ଅଧ୍ୟୟନ କରୁଥିଲେ ସନ୍ଦିଗ୍ଧ ଛାତ୍ରୀ ଜଣକ। ଗତ 19 ତାରିଖରେ ସେ ଭାରତ ଫେରିଥିଲେ। ତେବେ ଥଣ୍ଡା ନ ଛାଡ଼ିବାରୁ ତାଙ୍କୁ ସନ୍ଦେହରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସମ୍ପୃକ୍ତ ଛାତ୍ରୀଙ୍କର ରକ୍ତ ଏବଂ ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବ। ଏଥିସହ ଛାତ୍ରୀଙ୍କ ସ୍ୱାମୀଙ୍କୁ ବି ଅବଜରଭେସନରେ ରଖାଯାଇଥିବା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ପୂର୍ବରୁ କଟକରେ 5 ନମୁନାରୁ 4ଟି ରକ୍ତ ନମୁନାର ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟ ରିପୋର୍ଟଟି ବିଳମ୍ବରେ ଯାଇଥିବାରୁ ଏପର୍ଯ୍ୟନ୍ତ ତାର ଫଳାଫଳ ଆସିନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଥିଲେ ବି ସନ୍ଦିଗ୍ଧଙ୍କୁ କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ 24 ଘଣ୍ଟିଆ ନଜର ରଖାଯାଇଛି ତାଙ୍କ ଉପରେ। ନେଇକି ସିଧାସଳଖ ତଥ୍ୟ ପାଇଁ ଯିବା କଟକ ଏସ୍ସିବି ମେଡିକାଲ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ରହୁଛି ତାଜା ସୂଚନା ଏବଂ ରକ୍ତ ନମୁନା ସ୍ୱାବ ପରୀକ୍ଷା କଥା କେତେ ବାଟ ଯାଉଛି ଏବଂ କ'ଣ କୁହାଯାଉଛି ବର୍ତ୍ତମାନ ମେଡିକାଲ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ବନ୍ଦିତା ସେ କରୋନା ୱାର୍ଡର ଠିକ୍ ସାମ୍ନାରେ ଅଛୁ ଏବଂ ଏ କରୋନା ୱାର୍ଡର ଯଦି କହିବା 3 ନମ୍ବର ଏବଂ 4 ନମ୍ବର ଫ୍ଲୋର, ଏଇ ବିଲ୍ଡିଂର 3 ନମ୍ବର ଏବଂ 4 ନମ୍ବର ଫ୍ଲୋରକୁ କରୋନା ୱାର୍ଡ ଭାବେ ଘୋଷଣା କରାଯାଇଛି ଏବଂ 3 ନମ୍ବର ଫ୍ଲୋରରେ ବର୍ତ୍ତମାନ ସମସ୍ତ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ରଖାଯାଇଛି, ଯେଉଁମାନେ କି 3 ନମ୍ବର ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି। ଯଦି ସେମାନଙ୍କର ସ୍ୱାବ୍ ଏବଂ ବ୍ଲଡ୍ ସାମ୍ପଲ୍ ପଜିଟିଭ୍ ଆସିବ, ତେବେ ତାଙ୍କୁ ଉପର ଫ୍ଲୋରକୁ ଅର୍ଥାତ୍ 4 ନମ୍ବର ଫ୍ଲୋରକୁ ନିଆଯିବ। ତେବେ ଯାହା ବର୍ତ୍ତମାନ ଜଣାପଡ଼ିଛି ମେଡିକାଲ ସୂତ୍ରରୁ ଯେ ଗତକାଲି ଭର୍ତ୍ତି ହୋଇଥିବା ମହିଳା ଜଣକ ବା ଯେଉଁ ଚୀନରୁ ଫେରିଥିବା ଡାକ୍ତରୀ ଛାତ୍ରୀ ଜଣକ, ତାଙ୍କୁ ମଧ୍ୟ ସେଇ ୱାର୍ଡ଼ରେ ରଖାଯାଇଛି, 3 ନମ୍ବର ୱାର୍ଡ଼ରେ, ଅର୍ଥାତ୍ ସସ୍ପେକ୍ଟେଡ୍ ୱାର୍ଡ଼ରେ ରଖାଯାଇଛି ଏବଂ ତାଙ୍କର ରକ୍ତ ନମୁନା ଏବଂ ସ୍ୱାବ୍ ଗତକାଲି ହିଁ ସଂଗ୍ରହ କରାଯାଇଛି। ଆଜି ପରୀକ୍ଷା ପାଇଁ ତାକୁ ଆର୍ଏମ୍ଆର୍ସି ପଠାଯିବ ଏବଂ ଆର୍ଏମ୍ଆର୍ସି ଜରିଆରେ ତାହା ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ। ତେବେ ସବୁଠୁ ବଡ଼ କଥା ରହୁଛି, ସମ୍ପୃକ୍ତ ଛାତ୍ରୀ ଜଣକ 19 ତାରିଖରେ ଭାରତରେ ପହଞ୍ଚିଛନ୍ତି। ତେଣୁ 15 ତାରିଖରେ ଯେତେବେଳେ ଏଇ WHO ଘୋଷଣା କଲା ଯେ 15 ତାରିଖ ପୂର୍ବରୁ ହିଁ ଏଇ ମାରାତ୍ମକ ଭୂତାଣୁ ଚୀନରେ ବ୍ୟାପି ସାରିଛି ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଯେଉଁ ସ୍ଥାନରେ ଏଇ ଭୂତାଣୁଟି ବ୍ୟାପକ କ୍ଷୟକ୍ଷତି ଘଟାଇଛି ବା ଅନେକ ଲୋକଙ୍କୁ କହିବା ଯେ ମୃତ୍ୟୁମୁଖକୁ ଠେଲି ଦେଇଛି, ଉହାନ ପ୍ରଦେଶ, ସେଇଠୁ ହିଁ ଏଇ ଛାତ୍ରୀ ଜଣକ ଆସିଛନ୍ତି। ତାହା ପୁଣି 15 ତାରିଖ ପୂର୍ବ ପରେ ଆସିଛନ୍ତି, ଅର୍ଥାତ୍ 19 ତାରିଖ ଦିନ ସେ ଭାରତରେ ପହଞ୍ଚିଥିଲେ, ଅର୍ଥାତ୍ ଓଡ଼ିଶାରେ ପହଞ୍ଚିଥିଲେ। ତାଙ୍କ ପରିଚୟ, ତାଙ୍କ ଘର ବିଲକୁଲ ବି ପ୍ରକାଶ କରାଯାଉନାହିଁ, ତାକୁ ଗୋପନ ରଖାଯାଉଛି, କାରଣ ଗୋଟେ ସମ୍ମାନର ପ୍ରଶ୍ନ ବା ତାଙ୍କ ପରିଚୟକୁ ପ୍ରକାଶ କରିବାକୁ ଜିଲ୍ଲା ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଉଚିତ ମନେ କରୁନାହିଁ। କିନ୍ତୁ ଯାହା ଗୋଟେ ନିର୍ଦ୍ଦେଶ ସୂତ୍ରରୁ ଜଣାପଡ଼ିଛି ବନ୍ଦିତା ଯେ ଗତକାଲି ସେ କଟକର ଏକ ବାହାଘର ଭୋଜିରେ ଯୋଗ ଦେବା ପାଇଁ ନିଜ ସ୍ୱାମୀଙ୍କ ସହିତ ଆସିଥିଲେ ଏବଂ ଏଠି ପହଞ୍ଚିବା ପରେ କିଛି ସେମିତି ବୋଧହୁଏ ସମସ୍ୟା ତାଙ୍କର ଫିଲ୍ ହୋଇଥିବ, ଅନୁଭବ ସେ କରିଥିବେ, ଯେଉଁଥିପାଇଁ କି ସେ ଏଠିକୁ ଆସିଥିଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଏବଂ ତାଙ୍କ ସହିତ ବିଚାର ବିମର୍ଶ ଏବଂ ଆଲୋଚନା କରିବା ପରେ କରୋନା ୱାର୍ଡରେ ଥିବା ବିଶେଷଜ୍ଞ ଡାକ୍ତରମାନେ ଅର୍ଥାତ୍ ପଲମୋନାରୀ ବିଭାଗର ବିଭାଗୀୟ ମୁଖ୍ୟ ତାଙ୍କୁ ତୁରନ୍ତ ଆଡମିସନ୍ ନେବା ପାଇଁ କହିଥିଲେ ବା ଆଡମିଟ୍ ହେବା ପାଇଁ କହିଥିଲେ। ଏହା ସହିତ ତାଙ୍କ ସ୍ୱାମୀଙ୍କୁ ଅବଜରଭେସନ୍ ହେବା ପାଇଁ ମଧ୍ୟ କୁହାଯାଇଛି। ତାଙ୍କ ସ୍ୱାମୀ ସ୍ୱତନ୍ତ୍ର ଅଲଗା ଗୋଟେ ଫ୍ଲୋରରେ, ଅଲଗା ଗୋଟେ ରୁମ୍ରେ ଅଛନ୍ତି ଏବଂ ସମ୍ପୃକ୍ତ ଛାତ୍ରୀ ଜଣଙ୍କର ସ୍ୱାବ୍ କଲେକ୍ସନ୍ ହୋଇସାରିଛି। ଆଜି ତାକୁ ଆର୍ଏମ୍ଆର୍ସି ପଠାଯିବ। 3 ଦିନ ପରେ ରିପୋର୍ଟ ଆସିବ ସତ, କିନ୍ତୁ ଆଶଙ୍କା କିଛି ବି ଏବେଠୁ କରାଯାଇ ପାରୁନାହିଁ, କାରଣ ପୂର୍ବରୁ ଯେମିତି ଆମେ ଦେଖିଛୁ ଗତକାଲି ଚୀନରେ କେବଳ 200 ଜଣଙ୍କର ମୃତ୍ୟୁ ଘଟିଥିଲା।
ଆଚ୍ଛା ନଭେଶ, ଆଉ ଗୋଟେ କଥା, ଯେତେବେଳେ ପୂର୍ବରୁ ଆପ୍ରେହେଣ୍ଡ କରାଯାଉଥିଲା କି 15 ତାରିଖ ପୂର୍ବରୁ ଯେହେତୁ ସ୍ପ୍ରେଡ୍ ହୋଇସାରିଥିଲା କରୋନା ଭାଇରସ ଏବଂ ସେ ନେଇକି WHO ମଧ୍ୟ ଆଲର୍ଟ କରିଦେଇଥିଲା, 19 ତାରିଖରୁ ଛାତ୍ରୀ ଜଣକ ଆସି ରହିଥିଲେ, ଓଡ଼ିଶାରେ ରହିଥିଲେ। 19 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ ହେଲା ବହୁତ ଲେଟ୍ରେ, ଯାହା ସେମାନେ କହୁଛନ୍ତି କି ଅନୁମାନ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସିଓରିଟି ନାହିଁ ଆକ୍ରାନ୍ତ କି ନାହିଁ। କିନ୍ତୁ କେବଳ ସ୍ୱାମୀଙ୍କୁ ଅବଜରଭେସନରେ ରଖାଯାଇଛି, ବାକି ପରିବାର ଲୋକ ସମ୍ପର୍କୀୟ ଯାହା ସଂସ୍ପର୍ଶରେ ସେ ଏତିକି ଦିନ ଧରି ଆସିଛନ୍ତି ସେମାନଙ୍କଠାରେ ଏମିତି କିଛି ବି ଲକ୍ଷଣ ପରିଲକ୍ଷିତ ହେଉଛି କି, କିଛି କୁହାଯାଉଛି କି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ସେସବୁ ତଥ୍ୟକୁ ବିଲକୁଲ ବି ଗୋପନ ରଖାଯାଇଛି, କିଛି ବି ମେଡିକାଲ ପକ୍ଷରୁ କୁହାଯାଉ ନାହିଁ। ଯେତିକି ବାହାର ସୂତ୍ରରୁ ଏବଂ ଯାହା ନିର୍ଭରଯୋଗ୍ୟ ସୂତ୍ର ଅଛନ୍ତି ଆମର ଏସ୍ସିବି ମେଡିକାଲରେ, ସେମାନଙ୍କ ସୂତ୍ରରୁ ଯାହା ଖବର ମିଳୁଛି। ତେବେ ନିହାତି ଭାବେ ଯେଉଁ ବ୍ୟକ୍ତିଙ୍କ ସହିତ ସେ ଅଧିକା ସମୟ ବିତେଇଥିବେ ସେ ବ୍ୟକ୍ତିମାନଙ୍କୁ ସନ୍ଦିଗ୍ଧ ତାଲିକାଭୁକ୍ତ କରିବାର ଆବଶ୍ୟକତା ରହିଛି। ତାଙ୍କୁ ମଧ୍ୟ ତାଙ୍କ ସ୍ୱାମୀଙ୍କ ଭଳି ଅବଜରଭେସନ ରଖିବାର ଅଛି। ତେବେ ସ୍ୱାମୀଙ୍କୁ ବର୍ତ୍ତମାନ ବି ଅବଜରଭେସନ ରଖାଯାଇଛି, ତାଙ୍କର ସ୍ୱାବ୍ ଏବଂ ରକ୍ତ ନମୁନା ପରୀକ୍ଷା କରାଯାଇ ନାହିଁ। ଯଦି ଭବିଷ୍ୟତରେ ଅର୍ଥାତ୍ 2-3 ଦିନ ମଧ୍ୟରେ ସେଭଳି କିଛି ସିମ୍ପଟମ୍ସ ଅର୍ଥାତ୍ କାଶ, ଛିଙ୍କ, ସର୍ଦ୍ଦି ଭଳି ସିମ୍ପଟମ୍ସ ବା ଲକ୍ଷଣ ତାଙ୍କଠାରେ ପ୍ରକାଶ ପାଏ, ତେବେ ତାଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ କରାଯିବ। ତେଣୁ ସମ୍ପୃକ୍ତ ଛାତ୍ରୀ ଜଣକ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଏବଂ ସେ କେତେ ସୁସ୍ଥ ଅଛନ୍ତି ତାହା ମେଡିକାଲ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଉ ନାହିଁ। ଯଦି ଆମେ ପୂର୍ବରୁ ଫୁଲବାଣୀର ଯେଉଁ ଡାକ୍ତରୀ ଛାତ୍ର ଜଣକ ଯିଏକି ଚୀନରୁ ଆସିଥିଲେ, ତେବେ ଉହାଙ୍ଗ ପ୍ରଦେଶଠାରୁ ସେ ବହୁ ଦୂରରେ ଅର୍ଥାତ୍ 100 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସ୍ଥାନରେ ରହୁଥିଲେ ଏବଂ ତାଙ୍କଠାରେ ଲକ୍ଷଣ ପ୍ରକାଶ ପାଇବା ପରେ ତାଙ୍କୁ ଶୁକ୍ରବାର ଦିନ ଭୋରୁ ଭୋର ଏଠାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ସ୍ୱାବ୍ ରିପୋର୍ଟ କଲେକ୍ସନ ହୋଇସାରି ସ୍ୱାବ୍ କଲେକ୍ସନ ହୋଇସାରିଛି ଏବଂ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ଆସନ୍ତାକାଲି ଅନୁମାନ କରାଯାଉଛି ଆସନ୍ତାକାଲି ଅପରାହ୍ନ ସୁଦ୍ଧା କି ସକାଳ ସୁଦ୍ଧା ହୁଏତ ତାଙ୍କର ସ୍ୱାବ୍ ରିପୋର୍ଟ ଆସିବ। କିନ୍ତୁ ମୋଟାମୋଟି ଭାବେ କହିଲେ ସମ୍ପୃକ୍ତ ଯେଉଁ ରହିଛନ୍ତି ଡାକ୍ତରୀ ଛାତ୍ରୀ ଯିଏକି ଗତକାଲି ଭର୍ତ୍ତି ହୋଇଛନ୍ତି, ଆଶଙ୍କା କରାଯାଉଛି ହୁଏତ ସେ ପଜିଟିଭ ଭୂତାଣୁ ତାଙ୍କଠାରେ ଥାଇପାରେ। କିନ୍ତୁ ବର୍ତ୍ତମାନ ଏସବୁ କହିବା ବିଲକୁଲ ଏକ ପ୍ରକାର କହିବା ଯେ କଳ୍ପନା ଜନିତ ହେବ, କାରଣ ଯେ ପର୍ଯ୍ୟନ୍ତ ସ୍ୱାବ୍ ରିପୋର୍ଟ ଆସିନାହିଁ ସେ ପର୍ଯ୍ୟନ୍ତ ସେ ସନ୍ଦିଗ୍ଧ କ୍ୟାଟାଗୋରୀରେ ହିଁ ତାଙ୍କୁ ପରିଗଣିତ କରାଯିବ। ଏବଂ ଯଦି ସେଭଳି ଭାବେ ସ୍ୱାବ୍ ରିପୋର୍ଟ ତାଙ୍କର ପଜିଟିଭ ଆସେ, ତେବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଆମେ ଦେଖାଉଥିଲୁ ଫୋର୍ଥ ଫ୍ଲୋର ବା ଚତୁର୍ଥ ମହଲା ରହିଛି ଏଇ ବିଲ୍ଡିଂର, ସେଇ ବିଲ୍ଡିଂରେ ଚତୁର୍ଥ ମହଲାରେ ସ୍ୱତନ୍ତ୍ର ଭାବେ ଆଇସୋଲେସନ ୱାର୍ଡ କରାଯାଇଛି ଏବଂ ସେ ଆଇସୋଲେସନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯିବ। ଯଦି ଆବଶ୍ୟକ ହୁଏ ଆଇସିୟୁ ମଧ୍ୟ ବ୍ୟବସ୍ଥା କରାଯାଇଛି, 8ଟି ଆଇସିୟୁ ବ୍ୟବସ୍ଥା କରାଯାଇଛି। ମୋଟ ଏଇ ୱାର୍ଡରେ 40ଟି ବେଡ୍ ରହିଛି ଏବଂ 8ଟି ଆଇସିୟୁ ରହିଛି ଏବଂ ପଲମୋନାରୀ ବିଭାଗ, ମେଡିସିନ ବିଭାଗ ସହ ଆନେସ୍ଥେସିଆ ବିଭାଗ ଏ ତିନୋଟି ଡାକ୍ତରଙ୍କର ମୁଖ୍ୟ ରହୁଛି ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଛି। ତେବେ ସ୍ୱତନ୍ତ୍ର ଟିମ୍ ଗୋଟେ ବନ୍ଦିତା, ବହୁତ ବଡ଼ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ କି 9 ଜଣିଆ ଡାକ୍ତର ଟିମ୍ ଅଛନ୍ତି ଏବଂ ସେଥିରେ 6ଟି ବିଭାଗର ଏଚ୍ଓଡି ବା ବିଭାଗୀୟ ମୁଖ୍ୟଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ସେଥିମଧ୍ୟରେ ମେଡିସିନ ରହିଛନ୍ତି, ପଲମୋନାରୀ ବିଭାଗ ମଧ୍ୟ ରହିଛି, ଆନାସ୍ଥେସିଆ ରହିଛି, ଏକାଧିକ ଅନ୍ୟ ବିଭାଗ ମଧ୍ୟ ରହିଛନ୍ତି।
ବିଲକୁଲ ମୋଟାମୋଟି କହିବାକୁ ଗଲେ ନଭେଶ, ଏସ୍ସିବି ମେଡିକାଲରେ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ କରୋନା ସନ୍ଦିଗ୍ଧ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ରକ୍ତ ଏବଂ ସ୍ୱାବ୍ ନମୁନା ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ଏବଂ ସେହି ହିସାବରେ ପରବର୍ତ୍ତୀ ଚିକିତ୍ସା ପର୍ଯ୍ୟାୟକୁ ଆସିବେ ଡାକ୍ତରମାନେ।
ତେଣୁ ଆଶା କରାଯାଉଛି।
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଥଣ୍ଡା ପରେ ଏବେ ପାଗର ମିଜାଜ ଅଲଗା। ଆକାଶ ମେଘାଚ୍ଛନ୍ନ, ପାଗ କୋହଲା। ଗତ 24 ଘଣ୍ଟା ଭିତରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ଅଛି। ଗୋଟେ ଦୁଇଟି ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତର ଆଶଙ୍କା ବି ଅଛି। ଏନେଇ ଆସନ୍ତା 7 ତାରିଖ ଯାଏ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 8 ତାରିଖରୁ ପୁଣି ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ରାତିର ତାପମାତ୍ରା ହ୍ରାସ ପାଇବା ସହ ଶୀତ ଲେଉଟିବ। ପାଣିପାଗର ତାଜା ଅପଡେଟ୍ ପାଇଁ ଯିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପାଗର ବିଗତ କିଛି ଦିନ ଭିତରେ ଯେମିତି ଉତାର ଚଢ଼ାବ ଦେଖିବାକୁ ମିଳିଛି, ଯେମିତି ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ତାକୁ ଦେଖି କ'ଣ ଅନୁମାନ କରାଯାଉଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ?
ଦେଖନ୍ତୁ, ପାଗରେ ପରିବର୍ତ୍ତନ ତ ନିହାତି ଭାବେ ରହିଛି, କାରଣ କିଛି ଦିନ ପୂର୍ବରୁ ଶୀତ ଲହରୀ ଲାଗି ରହିଥିଲା ଆଉ ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ମଧ୍ୟ ହେଇଛି, ଘନ କୁହୁଡ଼ି ରହିଛି। ତ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଆହୁରି 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ବଜ୍ରପାତ ସହିତ ବଜ୍ରପାତ ଆଉ ବର୍ଷା ମଧ୍ୟ ରହିଛି। ତ ଏଥିପାଇଁ ଦକ୍ଷିଣ ଓଡ଼ିଶାର ଯଦି ଆମେ ଦେଖିବା, 8ଟି ଜିଲ୍ଲା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ। କ'ଣ କହିବେ ସାର୍, ଯେଉଁଭଳି ଭାବେ ପାଣିପାଗରେ ପରିବର୍ତ୍ତନ ଆସୁଛି, କିଛି ଦିନ ପୂର୍ବରୁ ଶୀତ ଥିଲା, ବର୍ତ୍ତମାନ ବର୍ଷା ଲାଗି ରହିଛି, 3 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ, କ'ଣ ତାର କାରଣ କ'ଣ ରହୁଛି?
ହଁ, ଦେଖନ୍ତୁ, ଆମେ ଯାହା ଫୋରକାଷ୍ଟ କରୁଛୁ ଯେ ଆସନ୍ତା 24 ଘଣ୍ଟା ପାଇଁ ଆମେ ମେନଲି ଯେଉଁ ଦକ୍ଷିଣ ଓଡ଼ିଶାର 8ଟି ଡିଷ୍ଟ୍ରିକ୍ଟ ଆମେ ଇସ୍ୟୁ କରୁଛୁ ଯେ ସେଇ 8ଟି ଡିଷ୍ଟ୍ରିକ୍ଟର ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଦେଇଛୁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏବଂ ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ସେଥିରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏବଂ ଆପଣ ଯାହା କହୁଛନ୍ତି ଯେ ବର୍ଷାଟା ଯେଉଁ ହେଉଛି, ଆମର ମୁଖ୍ୟତଃ ଗୋଟେ ସାଇସର ଏବଂ ଗୋଟିଏ ଆଣ୍ଟି ସାଇସର ରହୁଛି, ଯାହାରି ପ୍ରଭାବରେ କି ଯେଉଁ ମଏଶ୍ଚର ଫିଡ଼ିଂ ହେଇକି ଉପରକୁ ଯିବା ଦ୍ୱାରା ଯେଉଁ କ୍ଲାଉଡ୍ ଫର୍ମେସନ୍ ହେଉଛି, ତା ଦ୍ୱାରା ଏ ବର୍ଷା ହେଉଛି। ତା ସହିତ ଆମର ଇଷ୍ଟର୍ଲି ୱେଭ୍ ହେଇକି ରହୁଛି, ଯାହାଦ୍ୱାରା କି ତାର ଯେଉଁ ବର୍ଷା ପାଇଁ ଯେଉଁ ଫିଡ଼ିଂଟା ହେଉଛି, ତା ଦ୍ୱାରା ବର୍ଷା ହେଇପାରୁଛି।
ସାର୍, ଯେମିତି କହିଲେ ସାଇସର ଆଣ୍ଟି ସାଇସର ରହୁଛି, ଆକ୍ଚୁଆଲି ସେଟା କ'ଣ ରହୁଛି ତାର ଲୋକମାନଙ୍କୁ କେମିତି ବୁଝେଇବାକୁ ଚାହିଁବେ? ଆକ୍ଚୁଆଲି ସାଇସର ଆଉ ଆଣ୍ଟି ସାଇସର କ'ଣ ତାର ରିଜନ୍, ମାନେ ସେଟା କ'ଣ ରହୁଛି?
ଦେଖନ୍ତୁ, ଆମର ମନେକର ଗୋଟେ ପଶ୍ଚିମ ପଟୁ ପବନ ଆସିଲା ଏବଂ ପୂର୍ବ ପଟୁ ପବନ ଗଲା, ତାହେଲେ ମଝିରେ ଯେଉଁ ଦୁଇ ପଟୁ ହେଲେ ଗୋଟେ ମଝିରେ ଗୋଟେ ଗ୍ୟାପ୍ ରହିବ, ଯେଉଁ ଗ୍ୟାପ୍ରେ କି ୱିଣ୍ଡଟା କ'ଣ ହେବ ନା ଉପରକୁ ଉଠିବ ଏବଂ ତା ସହିତ ଯେଉଁ ମଏଶ୍ଚର ଯଦି ମାନେ ଇଷ୍ଟର୍ଲି ୱେଭ୍ ଅଛି, ତାର ଯେଉଁ ମଏଶ୍ଚରଟା ଯାଉଥିବ, ସେ ତାର ଉପରକୁ ଯିବା ଦ୍ୱାରା ସେଇ ଯେଉଁ ମଏଶ୍ଚର ଦ୍ୱାରା କ୍ଲାଉଡ୍ ଫର୍ମେସନ୍ ହେଇକିରି ବର୍ଷା ହେବାର ଯେଉଁ ଚାନ୍ସେସଟା ରହୁଛି। ଆଚ୍ଛା, ଆଉ ଯଦି ଆମେ ଦେଖିବା ଯେ ଆମର ଗୋଟେ ମାନେ ମହାରାଷ୍ଟ୍ର ଏରିଆରେ ବି ଗୋଟେ ସାଇସର ରହୁଛି। ଏଇସବୁ ବିଭିନ୍ନ କାରଣ ଯୋଗୁଁ ଏଇ ଯେଉଁ ଆମର ପାଗର ଟିକେ ପରିବର୍ତ୍ତନ ହେଇଛି।
ଅନ୍ୟପଟେ ଯଦି ଆମେ ଦେଖିବା, କୁହୁଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କୋଉ କୋଉ ଜିଲ୍ଲା ପାଇଁ ରହିଛି ସତର୍କତା?
ଆସନ୍ତା 24 ଘଣ୍ଟା ପାଇଁ ଆମେ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଘନ କୁହୁଡ଼ି ବା ଡେନ୍ସ ଫଗ୍ ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ ଏବଂ ଅନୁଗୁଳ। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି, ଯେଉଁଟାକି ଆପଣଙ୍କର 200 ମିଟର କୋଉଠି 100 ମିଟର ଏଇଭଳିଆ ବି ଭିଜିବିଲିଟି ରହିବାର ସମ୍ଭାବନା ରହୁଛି।
କୁହୁଡ଼ି ଯୋଉ ରହୁଛି, ଯୋଉ ଜାଗାରେ ବର୍ଷା ରହୁଛି ସେ ସ୍ଥାନରେ କୁହୁଡ଼ି ଫର୍ମେସନ ହବ ନା ତାର ରିଜନ କ'ଣ ରହୁଛି?
ହଁ, ଦେଖନ୍ତୁ, ବର୍ଷା ଯେଉଁ ସ୍ଥାନରେ ଟିକେ ହେଇଯିବ ଏବଂ ବର୍ଷା ଛାଡ଼ିବା ପରେ, ତେଣୁ ସେଇ ସବୁ ସ୍ଥାନ ଗୁଡ଼ାକରେ ଟିକେ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ଏବଂ ଆଜି ଯଦି ଆମେ ଦେଖିବା, ତାହେଲେ ଆମେ ଯାହା ପାଇଛୁ ଭବାନୀପାଟଣା ଏବଂ ଦାରିଙ୍ଗବାଡ଼ି, ଏଇ ଡିଷ୍ଟ୍ରିକ୍ଟ ଦୁଇଟାରେ ଆମର ଘନ କୁହୁଡ଼ି ହେଇଯାଇଛି। ଏବଂ ଆମେ ଯଦି ଆଜିକାର ଓଡ଼ିଶାର ସବୁଠାରୁ ମିନିମମ୍ ଟେମ୍ପରେଚର କହିବା, ତାହେଲେ ସେଇଟା ହେଉଛି ଝାରସୁଗୁଡ଼ା, ଯେଉଁଟାକି 11.4 ଡିଗ୍ରୀ ସେଲସିୟସ୍ ରହିଛି। ଏବଂ ଗତ 24 ଘଣ୍ଟା ଭିତରେ ଯେଉଁ ମାକ୍ସିମମ୍ ଟେମ୍ପରେଚର ଯଦି କହିବା, ତାହେଲେ ମାଲକାନଗିରି, ଯେଉଁଠି 32.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରେ।
ତ ଏଇଭଳି ଯୋଉ ବର୍ଷା ଯେମିତି କହୁଛନ୍ତି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ?
ହଁ, ଦେଖନ୍ତୁ, ତାପରେ ଆମେ ପୁଣି ମାନେ ଯେଉଁଟା ଆଶା କରୁଛୁ ତା ପରଦିନ ପାଇଁ ମଧ୍ୟ ବର୍ଷା ଆମେ କିଛି ଡିଷ୍ଟ୍ରିକ୍ଟ ପାଇଁ ଦେଇଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କେତେକ ସ୍ଥାନରେ ବର୍ଷା ହେବାର ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, କେଉଁଝର ଏବଂ କେଉଁଠି ନା କେଉଁଠି ଗୋଟିଏ ଦୁଇଟି ସ୍ଥାନରେ ଯେଉଁ ଜାଗା ଗୁଡ଼ାକରେ ବର୍ଷା ହେବାର ବି ରହୁଛି, ସେଇଟା ହେଲା ଆପଣଙ୍କର ନୟାଗଡ଼, କନ୍ଧମାଳ, ଗଞ୍ଜାମ ଏବଂ ବାକି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ଯେଉଁଟାକି ଆମେ ଆସନ୍ତା 48 ଘଣ୍ଟା ପାଇଁ ଯେଉଁଟା କହିବା।
ବର୍ଷା କମିଲା ପରେ 6 ତାରିଖ ଯାଏ ଯେମିତି ବର୍ଷା ରହିବ, ତାପରେ ପୁଣି ଥରେ ଶୀତ ଫେରିବ ବୋଲି ସେମିତି କିଛି ରହୁଛି ସମ୍ଭାବନା କି?
ହଁ, ଦେଖନ୍ତୁ, ଯେହେତୁ କ୍ଲାଉଡ୍ ରହିବ, ତେଣୁ ଟେମ୍ପରେଚରଟା ବର୍ତ୍ତମାନ ଯେଉଁ ରାଇଜ୍ କରିଥିବ, କ୍ଲାଉଡ୍ ଯେତିକିବେଳେ କମିଯିବ, ପୁଣି ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରାଜୁଆଲି କମିବ, କିନ୍ତୁ ଆଉ ଏତେଟା ଥଣ୍ଡା ଅନୁଭୂତ ହେବ ନାହିଁ।
Thank you sir. ଯେମିତି ଆପଣ ବନ୍ଦିତା ଶୁଣୁଥିଲେ, ଯେଉଁଭଳି ଭାବେ 6ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ଲାଗି ରହିବ, ତାପରେ ବର୍ଷା କମିବା ପରେ ତାପମାତ୍ରା ମଧ୍ୟ ରାତି ତାପମାତ୍ରା ହ୍ରାସ ପାଇବ, କିନ୍ତୁ ଶୀତ ଲହରୀ ବା ଅତ୍ୟଧିକ ଶୀତର କୌଣସି ସମ୍ଭାବନା ନଥିଲେ ମଧ୍ୟ ଥଣ୍ଡା ଅନୁଭୂତ ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପାଣିପାଗର ତାଜା ସ୍ଥିତି ଆପଣମାନେ ଶୁଣୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସିଧାସଳଖ ଅଧିକାରୀଙ୍କଠାରୁ। ଆସିବା ପରବର୍ତ୍ତୀ ଖବରକୁ। ବିଦ୍ୟୁତ ବିଲ୍ ପୈଠ ନ କଲେ କଟିବ ଲାଇନ୍। ସେସୁ ପରେ ଏବେ ସମାନ ପନ୍ଥା ଆପଣାଇଛି ନେସ୍କୋ। ନେସ୍କୋ ଠାରୁ ବିଦ୍ୟୁତ ସଂଯୋଗ କରୁଥିବା ଉପଭୋକ୍ତା ବକେୟା ଅର୍ଥକୁ ଯଥାଶୀଘ୍ର ପୈଠ ନ କଲେ ବିଦ୍ୟୁତ ସଂଯୋଗ କଟାଯିବ। ଆସନ୍ତା 15 ତାରିଖରୁ ଏହାକୁ କଡ଼ାକଡ଼ି କରାଯିବ। ନେସ୍କୋର 18,72,000 ଗ୍ରାହକଙ୍କ ମଧ୍ୟରୁ 10,81,000 ଗ୍ରାହକଙ୍କ ଉପରେ 1500 କୋଟି ଟଙ୍କା ବକେୟା ପଡ଼ିଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ନେସ୍କୋ ଯେଉଁ ପନ୍ଥା ଆପଣେଇଛି, 15 ତାରିଖ ପର୍ଯ୍ୟନ୍ତ ରିଲାକ୍ସ କରାଯାଇଛି, କିନ୍ତୁ ବକେୟା ଯାହାର ଅଛି ଯଦି 15 ତାରିଖ ଭିତରେ ସେମାନେ ପୈଠ ନ କରୁଛନ୍ତି ତାହେଲେ 16 ତାରିଖରୁ ଲାଇନ୍ କଟାଯିବ ବୋଲି କଡ଼ାକଡ଼ି ଘୋଷଣା ମଧ୍ୟ ସରିଛି। କେମିତି କ'ଣ ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି ସାଧାରଣ ଲୋକଙ୍କ ଭିତରୁ?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ, ମୁଁ ଆଉ ଟିକେ କହି ରଖେ ଯେ ଯୋଉ କହିଲେ 900 କୋଟିରୁ ଅଧିକ ଟଙ୍କା ସାଧାରଣ ଉପଭୋକ୍ତାଙ୍କର ବାକି ପଡ଼ିଛି, ସେଇଭଳି ଯଦି ଦେଖିବା ସରକାରୀ ସଂସ୍ଥାରେ ମଧ୍ୟ 100 କୋଟି ଟଙ୍କା ବାକି ପଡ଼ିଛି, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବାକି ପଡ଼ିଛି ଏବଂ ତା ସହିତ ଶିଳ୍ପାନୁଷ୍ଠାନ ଗୁଡ଼ିକ ରହିଛି, ସେଥିରେ ମଧ୍ୟ 300 କୋଟି ବାକି ରହିଛି। ତେବେ ନେସ୍କୋ 15 ତାରିଖ ଡେଡଲାଇନ୍ ଦେଇଛି, 15 ତାରିଖ ସୁଦ୍ଧା ବକେୟା ବିଲ୍ ସମସ୍ତ ପେମେଣ୍ଟ ନ କଲେ 16 ତାରିଖରୁ ଲାଇନ୍ କାଟିବ। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱରବାସୀ, ଆମେ ପଚାରି ବୁଝିବା ଯେ ପ୍ରକୃତରେ ଏ ନିଷ୍ପତ୍ତିକୁ କିଭଳି ଭାବରେ ଆପଣ ଗ୍ରହଣ କରୁଛନ୍ତି। ଯୋଉ ନେସ୍କୋ ନିଷ୍ପତ୍ତି, 15 ତାରିଖ ଡେଡଲାଇନ୍, ବାକି ପଇସା ନଦେଲେ 16 ତାରିଖ ଲାଇନ୍ କାଟିବ, ପ୍ରକୃତରେ ଏଇ ଯୋଉ ନିଷ୍ପତ୍ତି ଜଲ୍ଦି ହେଉଛି ବା ଆଉ ସମୟ ଦେବାର ଆବଶ୍ୟକତା ରହିଛି ନା ପ୍ରକୃତରେ ଠିକ ନିଷ୍ପତ୍ତି ନେଇଛି?
ଏଠି ଗୋଟେ ବଡ଼ କଥା ହେଉଛି, ନେସ୍କୋର ଯେଉଁ ପଇସା ବାକି ରହିଲା, ଆଜି ଏତେ ପଇସା ଆଜି ପର୍ଯ୍ୟନ୍ତ କାହିଁକି ବାକି ରହିଲା? ଯଦିଓ ସରକାର ଗୋଟେ ନେସ୍କୋକୁ ଘରୋଇକରଣ କରିଛନ୍ତି, ତଥାପି ସରକାରଙ୍କର କ'ଣ ତା ଉପରେ କଣ୍ଟ୍ରୋଲ ନାହିଁ? ସରକାର କ'ଣ ଏ ବାବଦରେ ଆୱାର ନାହାନ୍ତି କି? ତ ଆଜି ସରକାରଙ୍କ ଉପରେ କୋଟି କୋଟି ଟଙ୍କା ବାକି ରହିଛି, ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଉପରେ କୋଟି କୋଟି ଟଙ୍କା ବାକି ରହିଛି। ଏଇ ଫେବୃଆରୀ ମାସ 19 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ତାପରେ ଅନ୍ୟାନ୍ୟ ପରୀକ୍ଷା ଅଛି। ତେଣୁ ପରୀକ୍ଷା ଭିତରେ ଯେଉଁ କଟାଯାଉଛି, ଏଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କଲା ଭଳିଆ ଜଣାପଡ଼ୁଛି ଲୋକଙ୍କୁ ହଇରାଣ କରିବା ପାଇଁ। ଏ କଥାଟି ଆଦୌ ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏଟା କ'ଣ ସରକାରଙ୍କ ଜ୍ଞାତସାର ରହୁଛି ନା ଅଜ୍ଞାତସାର ରହୁଛି? ଏଠି ପ୍ରଶ୍ନ ଆସୁଛି, ଯଦି ସରକାରଙ୍କ ଅଜ୍ଞାତସାର ରହୁଛି, ତାହେଲେ ସରକାର କେମିତି ଜାଣୁନାହାନ୍ତି? ଏତେ ବଡ଼ ନିଷ୍ପତ୍ତି ଗୋଟେ ଘରୋଇ ସଂସ୍ଥା ଯାହାକୁ ଦେଇଥିଲା ନେଇଛନ୍ତି। ଯଦି ସରକାରଙ୍କର ଜ୍ଞାତସାର ରହୁଛି, କାରଣ ତାହେଲେ ସରକାର କ'ଣ ସମ୍ମତି ଜଣାଉଛନ୍ତି ଏମିତି ହଇରାଣ କରିବା ପାଇଁ, ପରୀକ୍ଷା ସମୟରେ କାଟିବା ପାଇଁ? ଏଟା ଆଦୌ ଗ୍ରହଣୀୟ ନୁହେଁ। ସରକାର ଉପରେ ତର୍ଜମା କରିବା ନିହାତି ଆବଶ୍ୟକ।
ତର୍ଜମାର ଆବଶ୍ୟକ ରହିଛି, ଯେହେତୁ ପରୀକ୍ଷା ରହୁଛି। ତେବେ ଆଉ ଟିକେ ସମୟ ଦେବାର ଆବଶ୍ୟକତା ରହିଛି ବା ଆପଣଙ୍କ ମତରେ ନେସ୍କୋ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମ ଦେଶଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର। ତେଣୁ ଜନମଙ୍ଗଳ ରାଷ୍ଟ୍ର କହିଲେ ଆମେ ବୁଝୁ ଯାହା କିଛି କରାଯିବ ସାଧାରଣ ଲୋକଙ୍କର ମଙ୍ଗଳ ପାଇଁ, ଯେଟାକି ବେସିକ ଷ୍ଟ୍ରକ୍ଚର ଆମ ଦେଶର ବ୍ୟବସ୍ଥା। କିନ୍ତୁ ବଡ଼ ଉଲ୍ଟା କଥା ନେସ୍କୋ କ୍ଷେତ୍ରର ଆଗେ କମନ ଲୋକଙ୍କୁ ଆଗେ ବାରଡ଼ା ବୁଦ୍ଧି ବାଟ ଆରମ୍ଭ ହେଲା। 100 କ୍ରୋର୍ସ ଯଦି ବାକି ପଡ଼ିଛି ସରକାରଙ୍କ ଉପରେ, ବିଭିନ୍ନ ଶିଳ୍ପାନୁଷ୍ଠାନ ଉପରେ, ତାକୁ ଆଦାୟ କରିକି ଯଦି ଦେଖେଇଲେ ତାହେଲେ ସ୍ୱଚ୍ଛତା ବି ଜଣାଯାଆନ୍ତା ଏବଂ ଇକ୍ୱାଲିଟି ଜଣାଯାଆନ୍ତା। ତାପରେ ବି ଆମେ ପଇସା ଦେବାର ବ୍ୟବସ୍ଥାଟା ଆସନ୍ତା। ଯଦି ଦେଖିବେ ଆପଣ, ଆଭରେଜ ଯଦି ନେଇଯିବେ, 24 ଘଣ୍ଟା ଭିତରୁ ଆପଣଙ୍କର 18 ଘଣ୍ଟା ସର୍ଭିସ ନାହିଁ। ଦିଲ୍ଲୀ ଗୋଟେ ରାଜ୍ୟ ଯେଠି ବର୍ତ୍ତମାନ ନିର୍ବାଚନ ଚାଲିଛି, ଆପଣମାନେ ଦେଖୁଥିବେ, କେଜରିୱାଲ କହୁଛି ମୁଁ ଆଜ୍ଞା 24 ଘଣ୍ଟା ଲୋକଙ୍କୁ ସର୍ଭିସ ଦେଇଛି ଇଲେକ୍ଟ୍ରିସିଟି। ଆମ ଓଡ଼ିଶାର କେବଳ ଓଇଆରସି ରୁଲଟା ସଂଶୋଧନ ନ ହେଉଥିବାରୁ ତାର ଆଡଭାଣ୍ଟେଜ ନେଉଛନ୍ତି ନେସ୍କୋ ଏବଂ ସେସ୍କୋ। କାହିଁକି କ୍ରୋର୍ସ ଅଫ ରୁପିଜ ବାକି ରହିଲା ଆଉ ଆପଣ ସର୍ଭିସ ଦଉନାହାନ୍ତି, ଲୋ ଭୋଲ୍ଟେଜ, ମନ ଇଚ୍ଛା ଆପଣ ବିଦ୍ୟୁତ କାଟ କରୁଛନ୍ତି, ଆପଣ ପଇସା ଦବ କିଏ? ଗୋଟେ ଜନମଙ୍ଗଳ ରାଷ୍ଟ୍ରର ତ ପୁଣି ସେଇ କଥା ଆସିଲା ଆଜ୍ଞା, ମାଇଟ୍ is right ଆସିଲା, ଯାହା ଜୋର ଯାର ମୁଲକ ଥାଏ। ତେଣୁ ଯେହେତୁ ଆପଣମାନେ ମାଇଟି ଅଫିସର୍ସ, ମାଇଟି ଅଫିସିଆଲ୍ସ ଅଛନ୍ତି, ଆପଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୋଲିସ ଅଛି, ଆପଣ କମନ ଲୋକଟାକୁ ଜୁଲୁମ କରିଦେଲେ, ତାହେଲେ କେମିତି ରହିଲା ଜନମଙ୍ଗଳ ରାଷ୍ଟ୍ର? ତ ୱେଲଫେୟାର କଣ୍ଟ୍ରି ନୁହେଁ ଇଣ୍ଡିଆ, ତାହେଲେ ଧରାଯିବ।
ସରକାରୀ ଅନୁଷ୍ଠାନ ରହିଛି, ସେଗୁଡ଼ିକର ଆଦାୟ ଆବଶ୍ୟକତା ରହିଛି। ପ୍ରକୃତରେ ନେସ୍କୋ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି? ନେସ୍କୋ ପକ୍ଷରୁ କୁହାଯାଉଛି ଯେ 1500 କୋଟି ଯୋଉ ଆଦାୟ ହେବା ପରେ ଲୋକଙ୍କୁ ସର୍ଭିସ ମଧ୍ୟ ଠିକ୍ ଦିଆଯିବ। ତେବେ ଆପଣ ଏ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ସର୍ଭିସ ଠିକ ଦିଆଯିବ ସେ ତ ଭରସା ନାହିଁ ଯେ ସେ 1500 କୋଟି ଟଙ୍କା ପାଇଲା ପରେ ବି ସର୍ଭିସ ଦେବେ, ସେ ଭରସା ନାହିଁ କାହାର ନାହିଁ। ପ୍ରଥମ କଥା ଦେଖନ୍ତୁ, ଯୋଉ ସରକାରୀ, ମୁଁ ଯୋଉ ଦେଖିଲି ଲିଷ୍ଟରେ, ସରକାରୀ ଅଫିସରେ 100 କୋଟି, ସ୍କୁଲ କଲେଜ ବାବଦରେ ବି ଆହୁରି କେତେ ଶହ ଏମିତି କୋଟି ବାକି ଅଛି। ଏଇଟା କେମିତି ସମ୍ଭବ ହେଲା? ପୁରା ରାଜ୍ୟଟାକୁ ତ ମାଗଣା ଖିଆ କରିଦେଲେ, ସରକାର ବି କଣ ମାଗଣା ଖିଆ ହେଇଗଲେ? ଏ 100 କୋଟି ବାକି ରହିଲା କେମିତି? ତ ତାପରେ ଯୋଉ କହିଲେ ଯେ ବ୍ୟବସାୟିକ ପ୍ରତିଷ୍ଠାନ ମାନେ ବାକି ରଖିଛନ୍ତି, ମୁଁ ଭାବୁଛି ସେଟା ଠିକ କରୁଛନ୍ତି ଯେ ଦିନ ବେଳା ଯଦି ଲାଇନ ନ ରୁହେ, ଗୋଟେ ୱାର୍କିଂ ଆୱାରରେ ଲାଇନ ନଥିବ, ମୁଁ ମାନେ ମତେ ଜଣେ ବ୍ୟବସାୟୀ, କିନ୍ତୁ ମୁଁ ବାକି ରଖିନାହିଁ, ଛାଡ଼ନ୍ତୁ। ତ ମୁଁ ତ ନିଜେ ଫିଲ୍ କରୁଛି, ଆପଣ ଦିନ ଭିତରେ ସକାଳ 10ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ 3-4 ଘଣ୍ଟା ନିହାତି ମାନେ ପାୱାର କଟ୍ ଥିବ, ଆପଣଙ୍କର ପ୍ରଡକ୍ସନ କଷ୍ଟ କମୁଛି, ମୁଁ କେମିତି ପେମେଣ୍ଟ କରିବି? ତ ଏଇଟା ଠିକ ନୁହେଁ। ତାପରେ ଏତେ ଦିନ ପର୍ଯ୍ୟନ୍ତ ବାକି ରଖୁଥିଲେ କଣ ପାଇଁ? ପ୍ରଥମ ମାସରୁ ଦ୍ୱିତୀୟ ମାସ ହେଲା କାହିଁକି? ବର୍ଷ ବର୍ଷ ଧରି ବାକି ରଖି ଆଜି ହଠାତ୍ କହିବେ ଆମେ କାଟିଦେବୁ, ସାଧାରଣ ଲୋକ ଯେ ଲୋକଟା ଦେଇପାରେ ନାହିଁ ସେ ଅନେଇକି ବସିଛି, କଣ ତାକୁ ଛାଡ଼ ହବ? ତେଣୁ ହଠାତ୍ କିଏ ନିଷ୍ପତ୍ତି ଠିକ ନୁହେଁ। ଆଗେ ସରକାରୀ ସଂସ୍ଥା ପାଖରୁ ଆଦାୟ କରନ୍ତୁ, ଶିଳ୍ପପତି ମାନଙ୍କ ପାଖରୁ ଆଦାୟ କରନ୍ତୁ, ବଡ ବଡ ଶିଳ୍ପପତି ତାଙ୍କ ପାଖରୁ ଆଦାୟ କରନ୍ତୁ, ସାଧାରଣ ଲୋକ ତା ପରେ ଦେଖାଯିବ।
ଆପଣଙ୍କ ମତରେ କଣ ଡେଡଲାଇନର ଯୋଉ ଅବଧିଟା କମି ଯାଉଛି ନା ପ୍ରକୃତରେ ଯେ ବର୍ତ୍ତମାନ ପରୀକ୍ଷା ସମୟ ଯୋଉଭଳି ଭାବେ କହୁଥିଲେ ଯେ ପରୀକ୍ଷା ସମୟ ରହୁଛି, ସେଥିପାଇଁ ଯୋଉ ବିଦ୍ୟୁତ କାଟକୁ ବିରୋଧ କରୁଛନ୍ତି, ପ୍ରକୃତରେ ବିରୋଧର କାରଣଟା କଣ ରହୁଛି?
ବିରୋଧ କରିବା ସ୍ୱାଭାବିକ। ଯଦି ସରକାରୀ ସଂସ୍ଥା ଗୁଡ଼ିକ 100 କୋଟି ଟଙ୍କା ବାକି ରଖୁଛନ୍ତି, ସାଧାରଣ ଗ୍ରାହକ କାହିଁକି ସେମିତି ହେବେ? ଦେଖନ୍ତୁ, ସେମାନେ ଲାଇନ୍ ମଧ୍ୟ ଠିକ ସମୟରେ ରଖୁନାହାନ୍ତି, ପୁରା କାଟୁଛନ୍ତି। ଏବେ ବି କଟା ହେଇଛି, ଆଜି ମଧ୍ୟ ସେଇ ଚାଲିଛି, ଗୋଟେ ମେଣ୍ଟେନାନ୍ସ ନାଁରେ କଟା ହଉଛି। ଗ୍ରିଡକୋ ତା ପ୍ରେସମିଟ୍ରେ କହୁଛି ଯେ 100 ଲକ୍ଷେ ସରି 17,272 ଶିକ୍ଷାନୁଷ୍ଠାନରେ 100 କୋଟି ଟଙ୍କା ବାକି ଅଛି। ତାହେଲେ ସରକାର ଯଦି ସ୍ୱଚ୍ଛତା କଥା କହୁଛନ୍ତି, ତାହେଲେ ସେ 100 କୋଟି ଟଙ୍କା ଆଗ ପ୍ରଥମେ ନେସ୍କୋକୁ ଦେଇକି ଦେଖନ୍ତୁ।
ନେସ୍କୋ କାହିଁକି କ୍ୱେଶ୍ଚନ ଗ୍ରିଡକୋ ପାଖରେ? ସାଧାରଣ ଲୋକଙ୍କ ଉପରେ ସବୁବେଳେ ଯାଉ କାହିଁକି? ଯେକୌଣସି ଆଇନ ଆସିଲା, ପ୍ରଥମେ ସାଧାରଣ ଲୋକଙ୍କୁ ସେମାନେ ସହଜ ହେଉଛି ଆଦାୟ କରିବା ପାଇଁକି। କେତେବେଳେ ପିଲାଙ୍କ ପରୀକ୍ଷା କେ ସମୟରେ ଦରକାର, ଦିନ ସମୟରେ ଲାଇନ୍ କାଟିବା, ଏସବୁ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଗ୍ରିଡକୋ ଯଦି, ନେସ୍କୋ ଯଦି କହୁଛି ଏସବୁ ଆଦାୟ କରିବ, ତ ପ୍ରଥମେ ଶିଳ୍ପାନୁଷ୍ଠାନ, ସରକାରୀ ସଂସ୍ଥା ଏସବୁର ଆଦାୟ କରି ଦେଖାଉ, ଲୋକଙ୍କୁ ସ୍ୱଚ୍ଛତା ଦେଖାଉ, ଲୋକ ନିଶ୍ଚିତ ଭାବରେ ଦେବେ। କିଏ ଗରିବ ଲୋକ ଅଛି, ପଇସା ଦେଇପାରେନି, ଦବ, କିଛି ଅସୁବିଧା ନାହିଁ। ବାକି ଧନୀ ଲୋକ, ମୁଷ୍ଟିମେୟ ଲୋକ ଯଦି ବେଶୀ ବାକି ରଖିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଉପରେ ଏତେ ଜୁଲୁମ କାହିଁକି? ସରକାର ସ୍ୱଚ୍ଛତା ଦେବା ପାଇଁ ପ୍ରଥମେ ସରକାରୀ ସଂସ୍ଥାର ଆଦାୟ କରି ତାକୁ ସେ ନୋଟ୍ ପ୍ରେସ୍ ମିଟ୍ କରିକି ଦେଖେଇ ଦଉ ଯେ ଆମେ ଏ ପଇସା ଦେଇଦେଇଛୁ, ତାପରେ ଲୋକଙ୍କ ପାଖକୁ ଆସନ୍ତୁ। ନହେଲେ ବହୁତ ଅସୁବିଧା ହେବ, ଲୋକ ପିଟାପିଟି ବି କରିବେ।
ଆଜ୍ଞା, ନିଶ୍ଚିତ। କଣ କହିବେ, ନେସ୍କୋ ନିଷ୍ପତ୍ତି କେବଳ ଦେଖୁଛନ୍ତି?
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ସରକାର ଏତେ ଦିନ ପର୍ଯ୍ୟନ୍ତ ଶୋଇଥିଲେ କ'ଣ ପାଇଁ? ତ ଆଜି ଆପଣ କହୁଛନ୍ତି ଯେ 15 ତାରିଖ ପାଖରୁ ଲାଇନ୍ କଟାଯିବ, ୟା ପରେ ପରୀକ୍ଷା ଆସୁଛି, ପିଲାମାନେ ପାଠ ପଢ଼ିବେ କେମିତି? ଯଦି ଆପଣ କଲେକ୍ସନ କରିବା ପାଇଁ ଚାହୁଁଛନ୍ତି ତ ଆଗ ଫେଜ୍ ୱାଇଜ୍ କଲେକ୍ସନ କଲେନି, ଏକାଥରେ କ'ଣ ପାଇଁ ଆପଣ ନେବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ସମସ୍ତଙ୍କ ପ୍ରେସର ହେଇଯିବ, କଲେକ୍ସନ ଦେଇପାରିବେନି ସମସ୍ତେ, ତା ଦ୍ୱାରା ସାର୍ ଉତ୍କ୍ଷିପ୍ତ ହେଇଯିବେ ଲୋକମାନେ। ତେଣୁ ଇଏ ସ୍ୱାଗତଯୋଗ୍ୟ ନୁହେଁ ମୋ ହିସାବରେ।
ଏକାଥରେ ଯେହେତୁ କଲେକ୍ସନ କରାଯାଉଛି, ତେବେ ଦେଖିବା ଯୋଉ ନେସ୍କୋ ପକ୍ଷରୁ କୁହାଯାଉଛି ଯେ ବେଟର ଦିଆଯିବ ଲୋକଙ୍କୁ, ପ୍ରୋଭାଇଡ କରିବ ନେସ୍କୋ, ଲୋ ଭୋଲ୍ଟେଜ ସମସ୍ୟା ହଉ ବା ଯୋଉ ଜାଗାରେ ଆପଣ କମ୍ପ୍ଲେନ କରୁଛନ୍ତି, ଯୋଉ ପହଞ୍ଚିକି ରିପେୟାରିଂ ହଉ, ଏସବୁ କ୍ଷେତ୍ରରେ ଆହୁରି ବେଟର ସର୍ଭିସ ଦିଆଯିବ ଯଦି ପଇସା ଆଦାୟ ହେବ ପ୍ରକୃତରେ। ତେଣୁ ଲୋକ ଦେବାର ଆବଶ୍ୟକତା ରହିଛି। କଣ କହିବେ?
ନାଇଁ, ଏଗୁଡ଼ା ଗପ କହୁଛି ନେସ୍କୋ। କାହିଁକି ସେ ବେଟର ସର୍ଭିସ କ'ଣ, ତାଙ୍କର ଗୋଟେ ମେଣ୍ଟେନାନ୍ସ ଅଛି, ସେ ପ୍ରତ୍ୟେକ ମାସରେ ବୋଧେ 15 ଦିନରୁ ଅଧିକା ମେଣ୍ଟେନାନ୍ସ ହେଉଛି। ଏଇଟା ବାଲେଶ୍ୱର କଥା ଯୋଉ କହୁଛନ୍ତି। ଆରେ ମେଣ୍ଟେନାନ୍ସ ତ ତମେ ସବୁ ମାସରେ କରୁଛ, ସର୍ଭିସ କେତେବେଳେ ଦବ? ତେଣୁ ନେସ୍କୋର ସବୁଠୁ ବାଜେ ସର୍ଭିସ, ଭୋଲ୍ଟେଜ ଠିକ୍ ନାହିଁ, ବାରମ୍ବାର ଲାଇନ୍ ଯାଉଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କିଛି ନୂଆ କରୁନାହାନ୍ତି, ସେଇ ପୁରୁଣା ଜିନିଷରେ ଚଳେଇଛନ୍ତି। ଏଗୁଡ଼ା ସବୁ ବାଜେ କଥା, ଗପ କହୁଛି, ଏଗୁଡ଼ା শুধু ମିଛ କଥା କହୁଛି।
କଣ କହିବେ, ନେସ୍କୋ ନିଷ୍ପତ୍ତିକୁ କଣ କିଭଳି ଭାବରେ ଦେଖିବେ? ଯୋଉ ପ୍ରକୃତରେ ଆଉ ଗୋଟେ କଥା ରହୁଛି, ଯୋଉ ନେସ୍କୋର ଯୋଉଭଳି ଭାବରେ କୁହାଯାଉଛି ଯେ ଆପଣ କହିଲେ ଶିଳ୍ପାନୁଷ୍ଠାନରେ ବାକି ରହିଲା, କାହିଁକି ସରକାରୀ ଅନୁଷ୍ଠାନ ବାକି ରହିଲା, ଲୋକ ବି ରଖିଛନ୍ତି ବାକି 9000 ପାଖାପାଖି ଯୋଉ କନଜ୍ୟୁମର ଅଛନ୍ତି, ସେମାନେ ମୂଳରୁ ପଇସା ପେମେଣ୍ଟ କରିନାହାନ୍ତି।
ଦେଇନାହାନ୍ତି, ଠିକ କହୁଛନ୍ତି। ସେ ଲୋକଙ୍କ ଅଭ୍ୟାସ ଖରାପ କରିହେଲା କିଏ? ଯଦି ଆପଣ ପ୍ରଥମ ମାସରୁ ତାଙ୍କର ଆଦାୟ କରିଥାନ୍ତେ, ଧରନ୍ତୁ 500 ଟଙ୍କା ବିଲ୍ଟା ଯଦି ପ୍ରଥମ ମାସ ନେଇଥାନ୍ତେ ବା ଲାଇନ୍ କାଟିଥାନ୍ତେ, ତାହେଲେ ସେ 1000 1500 ଆଜି ଯାଇକି 10,000 ଟଙ୍କା ହେଇନଥାନ୍ତା। ତ ତାଙ୍କ ଅଭ୍ୟାସଟା ଆପଣ ଖରାପ କରିଛନ୍ତି, ତାଙ୍କୁ ସମୟ ଦେବେ, ଦୋଷ ଆପଣ କରିଛନ୍ତି।
ସମୟ ଦେବାର ଆବଶ୍ୟକତା ଅଛି। ତ ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ନେସ୍କୋ କହୁଛି ଆମ ପାଖରେ ଟଙ୍କା ନାହିଁ, ଯେହେତୁ 1500 କୋଟି ବାକି ପଡିଛି, ତେଣୁ ଆମ ପାଖରେ ଟଙ୍କା ନାହିଁ, ତେଣୁ ଆମେ ସର୍ଭିସ ମଧ୍ୟ ବେଟର ଦେଇପାରୁନୁ। ତେଣୁ ଏ ଜାଗାରେ ସଲ୍ୟୁସନ କେମିତି ବାହାରିବ?
ଆପଣମାନେ ଗୋଟେ କଥା ବୁଝୁନାହାନ୍ତି, ମୂଳ କଥାଟା ଆଜ୍ଞା ସେଠି ନାହିଁ। ମୂଳ କଥା ହଉଛି ସେମାନେ କାହିଁକି ସର୍ଭିସ ଦଉନାହାନ୍ତି ବା ଦେବାକୁ ଚାହୁଁନାହାନ୍ତି। ସେମାନେ ଅଧିକାଂଶ ବେଳେ ଇଲେକ୍ଟ୍ରିକ୍ ଚୋରି କରୁଛନ୍ତି। ଓଇଆରସି ଟାର ଯୋଉ ଆପଣ ଦେଖନ୍ତୁ, କମନ ମ୍ୟାନକୁ କୋର୍ଟକୁ ଯିବା ପାଇଁ ବ୍ୟବସ୍ଥା ରଖାଯାଇନି। ତେଣୁ ଇଣ୍ଡିଆନ ଇଲେକ୍ଟ୍ରିସିଟି ଆକ୍ଟ ଯୋଉଟା ଅଛି ଏବଂ ଆମର ଯୋଉଟା ଓଇଆରସି ରହିଛି, ସେଥିରେ ମୁଁ ତ ଅନୁରୋଧ କରିବି ଏମଏଲଏ ମାନଙ୍କୁ ତୁରନ୍ତ କିନା ସେ ଲଟାକୁ ସଂଶୋଧନ କରନ୍ତୁ। ଆପଣ ଦେଖିବେ ତାପରେ ଆଜ୍ଞା ସର୍ଭିସ ବି ଠିକ ହବ। ଆପଣ ଗୋଟେ ଛୋଟିଆ କଥା ଭାବନ୍ତୁ, ଆପଣ ଲାଇନ ପାଉନାହାନ୍ତି, ମାସ ମାସ ଅନ୍ଧାର ରହିଛନ୍ତି, ତାପରେ କିନ୍ତୁ ଆପଣଙ୍କର ବିଲ୍ ସଂଶୋଧନ ହଉନି। କନଜମ୍ପସନ ଅନୁସାରେ ଆପଣ ଆଜ୍ଞା ବିଲ୍ଟା ଦେବେ ନା। ତେଣୁ ଏମାନେ ବିଲ୍ ଆଦାୟ କରତେ ଏଇଥିପାଇଁ ଯାଇପାରୁନାହାନ୍ତି, ଏମାନେ ତ ସର୍ଭିସ ଦଉନାହାନ୍ତି।
ସର୍ଭିସର ଅସୁବିଧା ରହୁଛି, କଣ କହିବେ ଯୋଉ 15 ତାରିଖ ଡେଡଲାଇନ, 16 ତାରିଖଠୁ ଲାଇନ କଟା
ବିଲକୁଲ, ସେସୁ ପରେ ବର୍ତ୍ତମାନ ସମାନ ପନ୍ଥା ଆପଣାଇଛି ନେସ୍କୋ ଏବଂ ସିଧାସଳଖ ଚେତାବନୀ ଦେଇଛି, ଯଦି 15 ତାରିଖ ସୁଦ୍ଧା ବକେୟା ବିଲ୍ ପଇଠ ନ ହୁଏ ତାହେଲେ 16 ତାରିଖରୁ ଲାଇନ୍ କଟାଯିବ, ଯାହାକୁ କି ବିଭିନ୍ନ ସ୍ତରର ଲୋକେ ବର୍ତ୍ତମାନ ବିରୋଧ କରିଛନ୍ତି ଏବଂ ଉପଯୁକ୍ତ କାର୍ଯ୍ୟପନ୍ଥା ମଧ୍ୟ ସେମାନେ ଗ୍ରହଣ କରିବାକୁ ଚେତାବନୀ ଦେଉଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ଆଗକୁ ମଧ୍ୟ ଖବର ଜାରି ରହିବ, ଆମେ ତ କହିବୁ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।